Good morning children. ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ଆଜି ଆମେ ଗଣିତରେ ପଢ଼ିବା ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ। ଏଇ ତିନୋଟି ଜିନିଷ ଯେତେବେଳେ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କିମ୍ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, କେଉଁଠି କିପରି ଲାଗିବ। ପ୍ରଥମେ ଦେଖ, 35 45। ଏହାର ଏକକ ଘରେ 5 ଅଛି, ୟାର ଏକକ ଘରେ 5 ଅଛି, ଠିକ୍ ଅଛି। ଦଶ ଘରକୁ ଯିବା, ଇଏ 4 ଥିଲାବେଳେ ଇଏ 3 ଅଛି, ଅର୍ଥାତ୍ ଇଏ ବଡ଼ ଅଛି। ତେଣୁ ଆମେ ଏଠି କ'ଣ କରିବା? ଏପଟେ ଲେଖିଦେବା। ସଦାବେଳେ ଏଇ ଗୁଜିଆ ଚିହ୍ନଟି ସାନ ଆଡ଼କୁ ରହିବ ବା ଫାକୁଡ଼ାଟା ବଡ଼ ଆଡ଼କୁ ରହିବ। ଏଇ ଯେଉଁ ଦୁଇଟା ଫାକୁଡ଼ା, ଏଇଟା ବଡ଼ ଆଡ଼କୁ ରହିବ। ଏଇ ଗୁଜିଆଟା, ତୀର ଚିହ୍ନ ଯେଉଁଟା ଗୁଜ ଅଛି, କ'ଣ ଅଛି, କ'ଣଟା ନିହାତି ସାନ ଆଡ଼କୁ ରହିବ। ଅର୍ଥାତ୍ ଇଏ ବଡ଼ ହେଲା, ଇଏ ସାନ ହେଲା, ଆମେ ଏଇପଟେ ଦେଇଦେଲେ। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ଏଠି ଦ୍ୱିତୀୟ ଉଦାହରଣ ଦେଉଛି 55 55। ଏଠି ବି ତୁମର ଦେଖିବ କ'ଣ କରିବ ନା, ଏଠି ଏକକ ଘରେ 5, ଇଏ ବି ଏକକ ଘରେ 5, ଏଠି ଦଶ ଘରେ 5, ଇଏ ଦଶ ଘରେ। ଏଠି ଆମେ କ'ଣ ଲେଖିବା? ଏଠି ଆମେ ସମାନ ଚିହ୍ନ ଦେଇଦେବା। ତାପରେ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଖିବା, କେତେ ନା 123 223। ଏଠି ଅଟୋମେଟିକ୍ ଦେଖିଦିଅ, ୟାର ଦଶକ ଘର ଏକ ଘର, ୟାର ଦଶକ ଘର ଏକ ଘର, ସମଙ୍କ ଦୁଇଟି ସମାନ ଅଛି, 23 23। କିନ୍ତୁ ଶତକ ଘର ଇଏ 2 ଥିଲାବେଳେ ଇଏ 1 ଅଛି, ଅର୍ଥାତ୍ ଇଏ ବଡ଼ ହେବ, ତେଣୁ ବଡ଼ ରହିଲା। 223ଟା, 223, ସରି, 223ଟା 123 ଅପେକ୍ଷା ବଡ଼। ଆଉ ଏଇ ଚିହ୍ନ ଦେଖିଦେଲେ ଗ୍ରେଟର ଦେନ୍ ବା ଏଇ ଚିହ୍ନ, ଫାକୁଡ଼ା ଚିହ୍ନଟା ଏପଟେ ରହିବ, ଗୁଜିଆଟା ଏପଟେ ରହିବ, ସାନ ଆଡ଼କୁ ରହିଲା। ସେମିତି 420 510, 420 510ର କେମିତି ଲେଖିବା ନା 410 5, 420 510। ଏଠି ଏକ ଘରେ ରହୁଛି 0, ଇଏ 0, ଠିକ୍ ଅଛି। ଇଏ ଏକ ବେଳେ ଇଏ 2 ରହିଲା, ଇଏ କିନ୍ତୁ ଦଶ ଘର ଅଙ୍କ ବଡ଼ ରହିଲା। କିନ୍ତୁ ଯେତେବେଳେ ଶତକ ଘର ଅଙ୍କ ତୁମେ ମିଳିବ, ଶତକ ଘରେ ଇଏ 5 ବେଳେ ଇଏ 4 ରହୁଛି, ଅତଏବ ଅଟୋମେଟିକ୍ ଇଏ ମଧ୍ୟ 420ଟି 510 ଅପେକ୍ଷା ସାନ ବା 510 420 ଅପେକ୍ଷା ବଡ଼। ବଡ଼ ଚିହ୍ନ ଦେଇଦେଲେ। ତୃତୀୟ ସଂଖ୍ୟା ଦେଖିବା, 618 ଗୋଟେ ସଂଖ୍ୟା, 518। ଏଠି ଏକ ଘର 8, ଇଏ ବି ଏକ ଘର 8, ଇଏ ହେଲା ଏକ ଘର 1, ଇଏ ଏକ ଘର 1, ସମାନ ହେଲା। କିନ୍ତୁ ଶତକ ଘର କ'ଣ ହେଇଛି? ଇଏ 5 ଥିଲାବେଳେ ଇଏ 6 ଅଛି, ଅର୍ଥାତ୍ 6ଟା ହେଉଛି ବଡ଼। ତେଣୁ ଏଇ ସଂଖ୍ୟାଟି 618ଟି 518 ଅପେକ୍ଷା ବୃହତ୍ତର, ତେଣୁ ଏପଟେ ରହିଲା। 111 111। ଏଠି ଦେଖ, ଏକ ଘରେ ଇଏ 1, ଏଠି ଏକ ଘରେ 1, ଦଶ ଘର ଏଠି 1, ଇଏ ମଧ୍ୟ 1, ଶତ ଘରେ ଇଏ ମଧ୍ୟ 1, ସମାନ। ତେଣୁ ଏଠି କ'ଣ ଲେଖିବା ଆମେ? ସମାନ ଚିହ୍ନ ଦେବା। ଆଉ ଗୋଟେ ଉଦାହରଣକୁ ଆସ, 530 630। 530 630 ହେଲା, ୟାର ଏକ ଘରେ 0 ବେଳେ ଇଏ ବି ଏକ ଘରେ 0 ରହିଲା, ଠିକ୍ ଅଛି। ଇଏ ଦଶ ଘରେ 3 ରହିଲା ବେଳେ ଇଏ ବି 3 ଅଛି, ଠିକ୍ ଅଛି। କିନ୍ତୁ ଶତକ ଘରେ ଦେଖ, ଇଏ 6 ବେଳେ ଇଏ ରହିଲା 5, ତେଣୁ ଇଏ 6ଟା ହେଉଛି 5 ଅପେକ୍ଷା ବଡ଼। ତେଣୁ ଏଠି 630ଟି 530 ଅପେକ୍ଷା ବଡ଼। ଆଚ୍ଛା, ଏଠି ଆମେ କିଛି ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତିନି ଅଙ୍କ ବି ଅଛି। ଆମେ ଦେଖିବା କେମିତି 38 48। ବୁଝି ହେଉଛି ଛୁଆମାନେ? ଚେଷ୍ଟା କର ଦେଖିବା ପାଇଁ ଏବଂ ବୁଝିବା ପାଇଁ ଚେଷ୍ଟା କର। 38 48, ଇଏ 8 ରହୁଛି ଏକ ଘର, ଇଏ ମଧ୍ୟ 8 ହେଲା, ସମାନ ହେଲା। କିନ୍ତୁ ଦଶକ ଘର 48ର ଦଶକ ଘର ଅଙ୍କ ହେଉଛି କେତେ? 4। 38ର, ସରି, 48ର ଦଶକ ଘର ସଂଖ୍ୟା ହେଉଛି 4, 38ର ଦଶକ ଘର ସଂଖ୍ୟା ହେଉଛି 3। ତେଣୁ ୟାର ମୂଲ୍ୟ 3 ବା 3 10 30, ଇଏ 4 10 40, ଇଏ 4 10 8। ସଂଖ୍ୟାଟି ହେଲା 48, ଇଏ ହେଲା 3 10 8, 38। ତେଣୁ ଇଏ ବଡ଼ ରହୁଛି 38 ଅପେକ୍ଷା। ତେଣୁ ଚିହ୍ନଟି ଆମର ଏଇଠି ରହିବ, ଫାକୁଡ଼ାଟା ତା ଆଡ଼କୁ ରହିବ, ଗୁଜିଆଟା ସାନ ଆଡ଼କୁ ରହିବ। ସଦାବେଳେ ମନେ ରଖିବ, ଗୁଜିଆଟା ସାନ ଆଡ଼କୁ ଦେବ, ଦେଲେ ତୁମର ଠିକ୍ ଅଛି। 52 62। ଏଠି ସେମିତି ଏକ ଘର ଅଙ୍କ ଦୁଇଟି ସମାନ ଅଛି, କିନ୍ତୁ ଦଶ ଘର ଇଏ 6 ବେଳେ ଇଏ 5, ତେଣୁ ଅଟୋମେଟିକ୍ ଇଏ ବଡ଼ ହେବ। ଦ୍ୱିତୀୟ ଦେଖ, 75 85। ଏଠି 5 ରହୁଛି ଏକ ଘର, ୟାର ମଧ୍ୟ 5, କିନ୍ତୁ ଦଶ ଘର ଏଠି 8, 85ରେ 8 ହେଲା ବେଳେ ଇଏ 7 ରହୁଛି, ତେଣୁ ୟା ମୂଲ୍ୟଟା ୟାଠାରୁ ବଡ଼ ଅଛି। ଅର୍ଥାତ୍ 75ଟି 85 ଅପେକ୍ଷା ସାନ ବା 85 75 ଅପେକ୍ଷା ବଡ଼। ଆଚ୍ଛା, ଏଠି 99 88। ଏହାର ଏକକ ଘରେ 8, ଇଏ 9, ତେଣୁ ଇଏ ବଡ଼ ହେଲା। ୟା ଦଶ ଘରେ 8 ହେଲା ବେଳେ ଇଏ 9 ରହୁଛି, ଇଏ ବଡ଼ ହେଉଛି, ତେଣୁ ଅଟୋମେଟିକ୍ ସଂଖ୍ୟାଟା ଏପଟେ ରହିଲା। ଏଠି 101, ଇଏ ହେଲା ମଧ୍ୟ ଦେଖ 101। ୟାର ଏକ ଘର ସମାନ, ୟାର ଏକ ସମାନ, ଇଏ ଦଶ ଘର ସମାନ, ୟାର ମଧ୍ୟ ଦଶ ଘର ସମାନ, ୟାର ମଧ୍ୟ ଏଠି 100 ଘର ଏକ ବେଳେ ଇଏ ବଡ଼। ତେଣୁ ଏଠି ଆମର କ'ଣ ଲେଖିବା? ସମାନ। ଆଶା କରେ ଏଇ ଯେଉଁ ଆଜି ପଢ଼ିଲି ଗ୍ରେଟର ଦେନ୍, ଲେସ୍ ଦେନ୍ ଏବଂ ସମାନ ବା ବଡ଼, ସାନ ଏବଂ ସମାନ ଯେଉଁଠି ଚିହ୍ନ ବ୍ୟବହାର କରେ, ନିଶ୍ଚିତ ଭାବରେ କିଛିଟା ବୁଝିଥିବ। ଯଦି କିଛି ଅସୁବିଧା ହୁଏ, ନେକ୍ସଟ କ୍ଲାସ୍ରେ ମୁଁ ଆଉ ଭଲି କରିବି, ଭଲି ତୁମକୁ ଦେଖିବି, କିଛି ସଂଖ୍ୟା ଦେଉଛି, ତୁମେ ପୂରଣ କରିଥିବ। ସଂଖ୍ୟା ଗୁଡ଼ିକ ହେଲା, ମନେକର 15 ଡ୍ୟାସ୍ 25, 25 ଡ୍ୟାସ୍ 12, 312, 420, 410, 510, 555, 555, 135, 735, 840, 340, 340, 120। ଏତିକ ହୋମୱାର୍କ ନିହାତି କରିଥିବ। ଯଦି କିଛି ଅସୁବିଧା ହୁଏ, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଏତିକି।